ଏ ତୁମର ମହଲ ନୁହେଁ, ତୁମ ମହଲର ପ୍ରତିରୂପ ଦେଇଛି ମୁଁ ୟାକୁ। ତୁମର ମରଣ ସ୍ଥଳ କୃଷ୍ଣ, ଭିତରକୁ ଯାଅ, ଫେରିକି ଆଉ କେବେ ବି ଆସିପାରିବନି।
କାହ୍ନା, କଥା କଣ? ଆଜି ଆମ ଗୃହ ପରଗୃହ ପରି କାହିଁ ଲାଗୁଛି?
ଭ୍ରାତା, ତମେ ଠିକ ଅଛ ନା?
କାହ୍ନା, ଭୂମି ଏପରି କାହିଁକି ହଉଛି?
ହଁ ଭ୍ରାତା, କିନ୍ତୁ ତମେ ଭୂମିରେ ସ୍ଥିର ରୁହ।
କାହ୍ନା,
ଭ୍ରାତା, ହାତ ଦିଅ।
କାହ୍ନା, ଭୂମି ପୁନର୍ବାର ସେହିପରି ହଉଛି।
ଭ୍ରାତା, ମୋ ହାତ ଧର।
ଇଏ ବ୍ୟୋମାସୁରର ମାୟା ଜାଲ ତମକୁ ତ ତମର ଭାଗ୍ୟ ଥରେ ବଞ୍ଚେଇ ଦେଲା, କିନ୍ତୁ ମୋର ଏଇ ମାୟା ଜାଲକୁ ମୁଁ ପ୍ରତ୍ୟେକ ସ୍ଥାନରେ ବିଛେଇ ଦେବି। ଏବେ ତମେ ମୋ ମାୟା ଜାଲରେ ଅନ୍ଧ ଭାବରେ ଫସି ଚାଲିବ କୃଷ୍ଣ।
ଗୀତା, କାହ୍ନା କହୁଥିଲା ଯେ ସବୁ କିଛି ଠିକ ହେଇଯିବ, ତାପରେ ଆମ ମାତା ସବୁ କିଛି ବୁଝିପାରିବେ।
ସେ କଣ ବୁଝେଇବ ମତେ? ସେ କଣ ଭଗବାନ? ତୁମମାନଙ୍କୁ ମୋ ପାଖରୁ ରକ୍ଷା କରିବ? ବାହାରକୁ ଯାଇ ମୋ ବିରୋଧରେ ଅନ୍ୟମାନଙ୍କୁ କହୁଛୁ ତୁ? ବହୁତ ହେଇଗଲା। 2 ଦିନ ତୁମକୁ ରୁଟି ନ ମିଳିଲେ ସବୁ ଠିକ ହେଇଯିବ।
ନା ନା ମନ୍ଦାକିନୀ, ତାକୁ ଏମିତି କୁହନି। ଇଏ ବି ଆକାଶ ପରି ମୋର ହିଁ ସନ୍ତାନ। ଏମାନଙ୍କ ସହ ଏପରି ଦୁର୍ବ୍ୟବହାର ମୁଁ ଜମା ସହ୍ୟ କରିପାରିବିନି।
ଏମାନଙ୍କୁ ତୁମେ ହିଁ ଖରାପ କରିଦେଇଛ। ସଉତୁଣୀ ମା ନା ମୁଁ, ସେଇଥିପାଇଁ ଦୋଷ ତ ମୋ ମୁଣ୍ଡରେ ହିଁ ଯିବ। ଆଉ ମୁଁ ତ କିଛି ନୁହଁ ତୁମ ପାଇଁ।
ଏ ଦୁହେଁ ମୋ ଜୀବନକୁ ନର୍କ କରିଦେଇଛନ୍ତି। ଗୀତା, ଚାଲ ଏଠୁ,
ମନ୍ଦାକିନୀ, ମନ୍ଦାକିନୀ, ପୁତ୍ର।
ଚାଲ ଏଠୁ, ଚାଲ।
ଆଃ,
ମନ୍ଦାକିନୀ।
ମନ ଇଚ୍ଛା କାର୍ଯ୍ୟ କରୁଛ। ଠିଆ ହୁଅ ଏଠି, ଠିଆ ହୁଅ। ଆଉ ଖବରଦାର, ସାରା ଦିନ ଏଠି ଠିଆ ହେଇ ରହିବ। ଯଦି ଏଠୁ ହଲିବ, ଦୁହିଁଙ୍କର ଗୋଡ଼ ଭାଙ୍ଗିଦେବି, ବୁଝିଲ?
ଚାଲ ଗୀତା।
ନା ଭ୍ରାତା, ମାତା ଆମକୁ ମାରିବେ। ଆମେ ଏହି ସ୍ଥାନରେ ଠିଆ ହେଇ ଶ୍ରୀହରିଙ୍କୁ ସ୍ମରଣ କରିବା ଭ୍ରାତା। ରାଧା ଦିଦି କହୁଥିଲେ ଶ୍ରୀହରି ସମସ୍ତଙ୍କ କଥା ଶୁଣନ୍ତି।
ଜୟ ଶ୍ରୀ ହରି।
ଜୟ ଶ୍ରୀହରି।
ନେ ଗୀତା।
ରାଧା ଦିଦି ସତ୍ୟ କହୁଥିଲେ ନା? ଶ୍ରୀହରି ଆମର ସହାୟତା କଲେ।
ହେ ହରି, ଆମକୁ ଏମିତି ସହାୟତା କରନ୍ତୁ। ଯେବେଠୁ ଆମର ମାତାଙ୍କର ମୃତ୍ୟୁ ହେଇଛି, ସେବେଠାରୁ ଆମ କଥା କେହି ବି ଶୁଣୁନାହାନ୍ତି।
ଏଇଟା ହଉଛି ନନ୍ଦର ମହଲ। ଏଇଠାରେ ହିଁ ଥିବ ନନ୍ଦପୁତ୍ର କୃଷ୍ଣ।
ମୋ କାହ୍ନା, ମୋ ପୁତ୍ରକୁ କାହାର ବି କୁଦୃଷ୍ଟି ନ ଲାଗୁ।
ଯଶୋଦା, ତମେ ବି କୁଦୃଷ୍ଟିକୁ ମାନୁଛ? ଏମିତି କିଛି ବି ହେଇନଥାଏ। ଇଏ କେବଳ ଭୟଭୀତ ମନର ଚିନ୍ତା, ବାସ୍।
ମାତା ଯେତେ ବି ବୁଦ୍ଧିମତୀ ହେଇଥାଉ, କିନ୍ତୁ ଯେତେବେଳେ ନିଜ ସନ୍ତାନ ଉପରେ ସଙ୍କଟ ଆସିବାର ଦେଖେ, ସେତେବେଳେ ସେ ଯଥାସମ୍ଭବ ପ୍ରୟାସ କରେ ସେଥିରୁ ତାକୁ ବଞ୍ଚେଇ ରଖିବାକୁ। ଆଉ ଏକଥା ବି ସତ୍ୟ ଆର୍ଯ୍ୟ ଯେ ମାର ହୃଦୟ ସଙ୍କଟର ପୂର୍ବ ଅନୁମାନ କରିପାରେ। ଆଉ ଯେବେଠାରୁ ମୁଁ ସେ ଦୈତ୍ୟ ଆକାରର ଚେମିଣିଆକୁ ଦେଖିଛି, ସେତେବେଳଠାରୁ ମୋ ମନ ଅତ୍ୟନ୍ତ ବ୍ୟଗ୍ର ହେଇଯାଇଛି। କେବଳ ମୋ ପୁତ୍ର ସୁରକ୍ଷିତ ଥାଉ।
ମାତା, ଯେ ପର୍ଯ୍ୟନ୍ତ ତମ ମମତା ଆଉ ସ୍ନେହର କବଚ ମୋ ପାଖରେ ଅଛି, ସେ ପର୍ଯ୍ୟନ୍ତ ମୋର କିଛି ବି ହବନି।
ଆଚ୍ଛା, ପ୍ରଥମେ ତମର ଏ କବଚକୁ ମୁଁ ଅନ୍ତ କରିବି କୃଷ୍ଣ, ଯାହା ପାଇଁ ତୁମେ ବାରମ୍ବାର ବଞ୍ଚି ଯାଉଛ। ମାତା ପିତାଙ୍କ ବିୟୋଗରେ ତମକୁ ମାରିବ ମତେ ଅତ୍ୟନ୍ତ ସରଳ ହେଇଯିବ କୃଷ୍ଣ।
ବ୍ୟୋମାସୁର, ମୋ ମାତା ବାବାଙ୍କୁ ତୁ ଛାଡ଼ିଦେ। ତୋର ଶତ୍ରୁ ତୋ ସମ୍ମୁଖରେ ଠିଆ ହେଇଛି। ଯଦି ତୋର ସାହସ ଅଛି, ତେବେ ମୋ ସହିତ ଯୁଦ୍ଧ କର।
ମୁଁ ତମ ମାତା ପିତାଙ୍କୁ କେବେ ବି ଛାଡ଼ିବିନି। ପ୍ରଥମେ ତାଙ୍କୁ ମାରି ସାରେ, ତାପରେ ମୁଁ ତମର ଅନ୍ତ କରିବି।
ଆଚ୍ଛା, ତାହେଲେ ତୁ ମୋ ସହ ଲୁଚକାଳି ଖେଳୁଛୁ।
କିନ୍ତୁ ତୁ ମୋ ପାଖରୁ ଲୁଚି ପାରିବୁନି। ବ୍ୟୋମାସୁର, ତୁ ମୋ ପାଖରୁ ଲୁଚି ପାରିବୁନି।
କୃଷ୍ଣ, ତୁ ମତେ ବ୍ୟୋମାସୁରକୁ ବାଧା ଦବାକୁ ପ୍ରୟାସ କରୁଛୁ।
ଗୃହର ସବୁ କାର୍ଯ୍ୟ କଲା ପରେ ବି ବିଶ୍ରାମ ମିଳୁନି। ଏକ ପକ୍ଷରେ କୌଶଲ, ଆଉ ତାପରେ ସେ ଗୀତା, ତା ଦ୍ୱାରା ତ କିଛି କାମ ହବନି। ଆଉ ମୋର ପତିଦେବ ଯିଏକି ରୋଗରେ ପଡିଛନ୍ତି, ଆଉ ମୁଁ ଏକାକୀ କଣ କରିବି? ଆରେ, ଏଠି ଏମିତି କଣ ଚମକୁଛି? ସ୍ୱର୍ଣ୍ଣ, ମତେ ସ୍ୱର୍ଣ୍ଣ ମିଳିଗଲା।
କାହ୍ନା, ତୁମେ ତାକୁ କାଲି ରାତିରେ କାହିଁକି ମାରିଲନି?
ଭ୍ରାତା, ମୁଁ ତାକୁ ଏକ ଅବସର ଦେଇଥିଲି, କିନ୍ତୁ ଯିଏ ଅବସର ପାଇବା ପରେ ବି ନିଜ ଭିତରେ ସୁଧାରତା ନ ଆଣେ, ତେବେ ତାକୁ କେହି ବି ରକ୍ଷା କରିପାରିବେନି ଭ୍ରାତା। ଆଉ ହଁ, ଏବେ ସେ ସ୍ୱତଃ ବୃନ୍ଦାବନକୁ ଆସିପାରିବନି, ଅପିତୁ କେହି ଅନ୍ୟ ଜଣେ ତାକୁ ଏଠାକୁ ଆଣିପାରିବ। ଭ୍ରାତା, ଲୋଭୀ ମନୁଷ୍ୟ ଯେତେବେଳେ କୌଣସି ମୂଲ୍ୟବାନ ବସ୍ତୁ ଦେଖିଥାଏ, ସେତେବେଳେ ସେ ଭୁଲିଯାଏ ଯେ ଲୋଭ କରିବା ଅନୁଚିତ କାର୍ଯ୍ୟ। ଆଉ ତାପରେ ଅନ୍ତରେ ତାର ଲୋଭ ହିଁ ତାକୁ ଉଚିତ ମାର୍ଗକୁ ଆଣିଥାଏ।
କୁହ କାହ୍ନା, ଆଜି ତୁମେ କିଏ ଯୋଜନା କରିଛ?
ଆଜି ଆମେ ସମସ୍ତେ ବନରେ ଏକ ନୂତନ ଖେଳ ଖେଳିବା। ସେ ନୂତନ ଖେଳର ନିୟମ ମୁଁ ତମ ସମସ୍ତଙ୍କୁ ବନରେ କହିଦେବି। ଚାଲ।
ବାଃ, ମୋର ତ ଭାଗ୍ୟ ଖୋଲିଗଲା। ଏ ମୋ ହାତରେ ଜ୍ୱଳନ କାହିଁକି?
ଇଏ ଚପଳ ବାଳକ ମତେ କୃଷ୍ଣ ପ୍ରହାରରୁ ବଞ୍ଚେଇ ଦବ, କିନ୍ତୁ ମୋ ପ୍ରହାରରୁ ତାକୁ କେହି ବି ବଞ୍ଚେଇ ପାରିବେନି। ତାକୁ ତ ମରିବାକୁ ହବ ମୋ ମାୟା ଜାଲରେ ଫସିକି।
ଆକାଶ, ମୋ ପୁତ୍ରକୁ କୁଆଡେ ନେଇ ଯାଉଛ? ତାକୁ ଛାଡ଼ି ଦିଅ। ଆକାଶ, ଆକାଶ!
କୃଷ୍ଣ, କୃଷ୍ଣ, ଆମ ଗୃହରେ ବଞ୍ଚାଅ ତାକୁ କାହ୍ନା।
ହଁ, କିନ୍ତୁ ପ୍ରଥମେ ସେଇ ନିଷ୍ଠୁର ମାଙ୍କୁ ଅନୁଭବ ହବାକୁ ଦିଅ ଯେ ସିଏ ତମମାନଙ୍କ ସହ କେତେ ଅନୁଚିତ ବ୍ୟବହାର କରିଛନ୍ତି। ତାପରେ ମୁଁ ଆକାଶକୁ ବି ବଞ୍ଚେଇ ଦେବି। ପ୍ରତ୍ୟେକ କାର୍ଯ୍ୟର ଏକ ସମୟ ଥାଏ, ତା ପୂର୍ବରୁ ଚିନ୍ତା କଲେ କିଛି ବି ଲାଭ ମିଳିନଥାଏ। ଚାଲ, ସମସ୍ତଙ୍କ ସହିତ ଖେଳିବା, ଚାଲ।
ହଁ ଯଶୋଦା ରାଣୀ, ମତେ ମୋ କର୍ମର ଫଳ ମିଳୁଛି। ଏବେ ମୁଁ ସବୁ କିଛି ବୁଝି ସାରିଛି ଯେ ମୋ ଆକାଶ କାହିଁକି ମୋ ପାଖରୁ ଦୂରେଇ ଗଲା। ମୁଁ ମାନୁଛି ଯେ ମୋ ଦ୍ୱାରା ତ୍ରୁଟି ହେଇଛି, କିନ୍ତୁ ଏବେ ମୁଁ ବୁଝି ସାରିଛି। ଆଉ ଏବେ ମୁଁ ଚାହୁଁନାହିଁ ଯେ ତୁମ କାହ୍ନାର କିଛି କ୍ଷତି ହଉ। ସେ ଦାନବ କାହ୍ନାକୁ ବି ମାରିଦବ ବୋଲି କହୁଥିଲା।
ସେ ରାକ୍ଷସ ମୋ କାହ୍ନାକୁ ମାରିବାକୁ ଚାହୁଁଛି। ଆର୍ଯ୍ୟ, ଶୁଣିଲେ ଆପଣ? କାହ୍ନା ବନକୁ ଯାଇଛି।
ଯଶୋଦା, ଆମକୁ ବନକୁ ଯାଇ କାହ୍ନାକୁ ବଞ୍ଚେଇବାକୁ ପଡ଼ିବ।
ଏଇ ନିଅ ମିତ୍ର, ତମେ ସମସ୍ତେ ଏଇ ସ୍ୱାଦିଷ୍ଟ ବାଦାମ ଖାଅ, ଏହା ବହୁତ ସ୍ୱାଦିଷ୍ଟ।
କିନ୍ତୁ ଏକଥା କୁହ ଯେ ତମେ ଆମକୁ ଆଜି କେଉଁ ନୂତନ ଖେଳ ଶିଖେଇବ?
ହଁ ହଁ, କହୁଛି ସୁଦାମା। ଆଜି ଆମେ ଏକ ନୂତନ ଖେଳ ଖେଳିବା। ଏଇ ଖେଳରେ ଆମ ମଧ୍ୟରୁ କିଛି ସାଥୀ ଚୋର ହେବେ, କିଛି ଜଣ ବଳଦ, କିଛି ଜଣ ସିପାହୀ ଆଉ କିଛି ଜଣ ବ୍ୟବସାୟୀ ହେବେ। ଚୋର ବ୍ୟବସାୟୀଙ୍କ ପାଖରୁ ତାଙ୍କ ବଳଦ ଚୋରି କରିବାକୁ ଚେଷ୍ଟା କରିବେ, ଆଉ ସିପାହୀ ଚୋରଙ୍କୁ ଅଟକେଇବେ।
ଆଉ କାହ୍ନା ଆଉ ମୁଁ ସିପାହୀ ହେବୁ।
ଏବେ ଆମେ ସମସ୍ତେ ଏ ଖେଳ ଆରମ୍ଭ କରିବା। ତେବେ ଚାଲ ସମସ୍ତେ ନିଜ ନିଜ ଦଳ ତିଆରି କରିବା।
ତତେ ମୁଁ ତୋର କର୍ମର ଦଣ୍ଡ ଦେବି କୃଷ୍ଣ। ତତେ ତ ମରିବାକୁ ହିଁ ହବ। ତୋ ସହିତ ତୋର ଏ ସମସ୍ତ ସାଥୀ ମାନେ ବି ମରିବେ। ଆଉ ସେଠି ବୃନ୍ଦାବନରେ ବି ମୁଁ ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେବି।
ଯଶୋଦା, କାହ୍ନା ଓ ଆକାଶର ସନ୍ଧାନ କୋଉଠି ବି ମିଳୁନି। ଭୋଳା, ତୁମେ କାହ୍ନା ଓ ଆକାଶକୁ କୋଉଠି ଦେଖିଛ?
ନା ନନ୍ଦ ବାବା।
କୁଆଡ଼େ ଯାଇଥିବେ ଏ ଦି ଜଣ? ହେ ଶ୍ରୀହରି, ଆମ ପୁତ୍ରଙ୍କୁ ରକ୍ଷା କରିବ।
ଏ ବଳଦ ମତେ ଦେଇଦିଅ।
ନା, ମୁଁ ଦେବିନି।
ବଞ୍ଚାଅ! ବଞ୍ଚାଅ, କିଏ କୋଉଠି ଅଛ?
ରୁହ।
ଏ ବଳଦ ମତେ ଦେଇଦିଅ।
ନା, ମୁଁ ଦେବିନି ମୋ ବଳଦ। ଆରେ ନା, ମୁଁ ଦେବିନି। ଆରେ ମୋ ବଳଦ, କେହି ତ ସହାୟତା କର। ଲାଗୁଛି କୌଣସି ବଡ ପକ୍ଷୀ ଗରୁଡ଼ ହେଇଥିବ।
ଚାଲ ପୁନର୍ବାର ଆମେ ଖେଳିବା।
ଶୁଣ, ମତେ ବି ତମ ସହିତ ଖେଳିବାର ଅଛି। ତମେ କଣ ମତେ ସାଙ୍ଗରେ ଖେଳେଇବ?
ହଁ, ଆସ। ତମେ ବି ଆମ ସହିତ ବଳଦ ହେଇଯାଅ। ଚାଲ ଚାଲ, ତମେ ସବୁ ବଳଦ ମୋ ସାଥିରେ ଚାଲ।
ଆରେ ମୋ ବଳଦ!
ଆକାଶ!
ଭ୍ରାତା!
ଏବେ ଏଇ ବାଳକ ଏଇ ଗୁମ୍ଫାରେ ହିଁ ମରିଯିବେ।
କାହ୍ନା, କାହ୍ନା, ସବୁ ବଳଦ ଅଦୃଶ୍ୟ ହେଇଯାଇଛନ୍ତି।
କିନ୍ତୁ କାହିଁକି? କେମିତି?
ଲାଗୁଛି ସବୁ ବଳଦ ଏଇ ମଧୁମଙ୍ଗଳ ଚୋରି କରି ନେଇଛି।
ନା ନା, ମୁଁ କୌଣସି ବଳଦ ଚୋରି କରିନାହିଁ।